ଟସ୍ ଅପଡେଟ୍ ଆସୁଛି। ପାକିସ୍ତାନ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଯାଉଛି। ତେଣୁ ପ୍ରଥମେ ବ୍ୟାଟିଂ କରିବା ଟିମ୍ ଇଣ୍ଡିଆ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ରହିବ, କାରଣ ଆମେ ପିଚ୍କୁ ହୁଏତ ଗୋଟିଏ ଦୁଇ ଓଭର ବୁଝିବା ପାଇଁ ପଡ଼ିପାରେ। ପିଚ୍ କିଭଳି ବିହେଭ୍ କରୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେଉଁ ସବୁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ସେସବୁର ଅନ୍ତ ଘଟିଛି, କାରଣ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଟସ୍ ପଡ଼ିସାରିଛି। ଟସ୍ ପାକିସ୍ତାନ ଜିତିବା ପରେ ଫିଲ୍ଡିଂ ନିଷ୍ପତ୍ତି ନେଇଛି। କାମରାଜ, ଭାରତ ବ୍ୟାଟିଂ କରିବ, ଟାର୍ଗେଟ କ'ଣ ସେଟ୍ କରିବ ଅନୁମାନ କରାଯାଇପାରେ?
ଯାହା ଲାଗୁଥିଲା କିନ୍ତୁ ଗୋଟେ ଟାର୍ଗେଟ ପାକିସ୍ତାନ ନିଶ୍ଚିତ ସେଥିପାଇଁ ବୋଲିଂ ନେଇଛି। ଏବଂ ଯଦି କହିବା ପାକିସ୍ତାନର ସେମ୍ ଟିମ୍, ଅର୍ଥାତ୍ ଯେଉଁ ଟିମ୍ ପୂର୍ବ ମ୍ୟାଚ୍ରେ ପାକିସ୍ତାନ ଖେଳୁଥିଲା, ସମାନ ଟିମ୍ ନେଇ ପାକିସ୍ତାନ ମଧ୍ୟ ଏହି ମ୍ୟାଚ୍କୁ ଓହ୍ଲାଇବ। ଏବଂ ଯଦି ଟାର୍ଗେଟ କଥା କହିବା, ନିଶ୍ଚିତ ଭାବରେ ଭାରତ ଚାହିଁବ ମିନିମମ୍ 160ରୁ ଉପରକୁ କରିବା ପାଇଁ। 160 ଉପରେ କଲେ ଆପଣ ପାକିସ୍ତାନ ଭଳି ଟିମ୍ ସାମ୍ନାରେ ନିଶ୍ଚିତ ଭାବରେ ଆପଣ ଉପରେ ରହିବେ, ଅପର ଲେବୁଲରେ ରହିବେ ଏବଂ ମ୍ୟାଚ୍ ଜିତିବାର ସମ୍ଭାବନା ଅଧିକ ରହିଛି। ବିଶେଷ କରି ଏହି ପିଚ୍ ଯଦି କହିବା, ଯେଉଁ ପିଚ୍ ବିଷୟରେ ଆମେ ବାରମ୍ବାର ଆଲୋଚନା କରୁଥିଲେ, ଯେଉଁଠିକି ବୋଲରମାନଙ୍କୁ ବା ସ୍ପିନରମାନଙ୍କୁ ଅଧିକ ସୁହାଇବ, ସେଇ ପିଚ୍ରେ ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛନ୍ତି ଏବଂ ସବୁବେଳେ ମାଇଣ୍ଡରେ ଭାରତର ବ୍ୟାଟରମାନଙ୍କର ରହିବ ଯେ ହୁଏତ ଡିଏ।